ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କୋକସରା ଠାନେ ଜାତୀୟ ସାମ୍ବାଦିକ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡେଲା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ କୋକସରା ସାମ୍ବାଦିକ ସଂଘ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳନ କରାଯାଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ରୂପେ ଯୁବନେତା ବିଜୟଦେବ ସାହୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବରିଷ୍ଠ ସାମ୍ବାଦିକ ତଥା ଶିକ୍ଷାବିତ୍ ଶ୍ରୀ ମୋହନଚରଣ ବିଶି, ସମ୍ମାନିତ ଅତିଥି ନାରୀ ନେତ୍ରୀ ତିଲୋତ୍ତମା ନାୟକ, ଲୋକସରା ଅତିରିକ୍ତ ତହସିଲଦାର ମୋହନ ଜେନା, ସମାଜସେବୀ ଘନଶ୍ୟାମ ଅଗ୍ରୱାଲ, ସଭାର ସଭାପତି ଚକ୍ରଧର ବେସରା ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ପହେଲା ବୁଢ଼ାରାଜା ଦେବଙ୍କର ପୂଜାର୍ଚ୍ଚନା ସାରିକରି ହିରଣ୍ୟ ବେହେରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକରି ଅଭିଭାଷଣ ରଖିଥିଲେ। ସାମ୍ବାଦିକତାରେ ଛୋଟ ବଡ଼ ବିଚାରଧାରା ନେ ରଖିକରି ପରସ୍ପର ସହଯୋଗ ମନୋଭାବ ରଖବାର ନିମନ୍ତେ ନିଜର ବକ୍ତବ୍ୟରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକ ଜନତା ଆଉ ପ୍ରଶାସନର ସୂତ୍ରଧାର ଭାବେ ଅହରହ କାର୍ଯ୍ୟ କରୁଥିବା ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଉପରେ ନଜର ଦେବାର ଲାଗି ମଞ୍ଚାସୀନ ଅତିଥିମାନଙ୍କୁ ଅଭିମତ ରଖିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମୋହନଚରଣ ବିଶି ନିଜର ସାମ୍ବାଦିକତାର ପାରଦର୍ଶିତା ଆଉ ସାମ୍ବାଦିକତାର ଭୂମିକା ଆଉ କାର୍ଯ୍ୟଶୈଳୀ ଉପରେ ବ୍ୟାପକ ଭାବରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ସମୂହଙ୍କୁ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରିଲା। ଇଥିନ୍ ଜଗଦୀଶ ନାୟକ, ପ୍ରଦୀପ ସିଂ, ପୁରୁଷୋତ୍ତମ ସିଂ, ଲାଲୁ ଭାଇ ତଥା କୋକସରା ବ୍ଲକ ସମେତ କଳାହାଣ୍ଡି ଜିଲ୍ଲାର ପ୍ରତି ବ୍ଲକନୁ ଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରିଶେଷରେ ବୃଦ୍ଧ ଆଉ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। କୋକସରାରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, କୋଶଲ ଟିଭି।